ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ନବୀନ ସରକାର। ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଏଥିପାଇଁ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ 3ରୁ 6 ବର୍ଷର ପିଲାଙ୍କୁ ମାଗଣାରେ ମିଳିବ ଜୋତା ଓ ସ୍ୱେଟର। 22ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ବାଲେଶ୍ୱର କୋଭିଡ ହସ୍ପିଟାଲ ନର୍ସଙ୍କ ଆନ୍ଦୋଳନ। 2 ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ପରେ ସମସ୍ତଙ୍କ ଟେଷ୍ଟ ପାଇଁ ଦାବି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଅଭାବନୀୟ ଘଟଣା। ରାତି ଅଧରେ ଘରେ ନିଆଁ ଲାଗି ଶ୍ୱାସରୁଦ୍ଧ ଅବସ୍ଥାରେ ବରିଷ୍ଠ ବିଜେଡି ନେତା ଅଲେଖ ଚୌଧୁରୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ। ଅଲେଖ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଦୀର୍ଘ ଅଢ଼େଇ ମାସ ପରେ ପୁଣି ଆରମ୍ଭ ହେଲା ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ କାମ। ଉତ୍ତରପାର୍ଶ୍ୱ ମଠର ଜମି ଅଧିଗ୍ରହଣ କାମ ଆରମ୍ଭ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲା ବାସୁଙ୍ଗା ପାଟ। ରଥ ଖଳାରେ 3 ରଥର ଅଖଚକ ଯୋଡ଼ାରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ଏବଂ ଦାଦନ ଦୁଃଖର ଅନ୍ତ କେବେ? କୋରାପୁଟ ଅସହାୟ ଅବସ୍ଥାରେ 4 ଅନାଥ ଭାଇ ଭଉଣୀ। ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ତୁରନ୍ତ ସହାୟତା ଯୋଗାଇବାକୁ ପ୍ରଶାସନ ନିକଟରେ ଦାବି।